ଯେଉଁ ଦୃଶ୍ୟ ଆପଣ ଏବେ ଦେଖୁଛନ୍ତି, ହୁଏତ କାଲି ଏ ଦୃଶ୍ୟ ପୁଣିଥରେ ନ ଦେଖିବେ, ସେ କଥା କିଏ କହିବ? ଗର୍ଭବତୀ ମହିଳାଙ୍କ ପେଟରେ ଭୀଷଣ ଯନ୍ତ୍ରଣା, କିନ୍ତୁ ସେ କରିବେ କ'ଣ? ଉଛୁଳା ନଦୀ ଅତିକ୍ରମ କଲେ ସିନା ଡାକ୍ତରଖାନାରେ ପହଞ୍ଚିବେ। ନଦୀ ପାର ହେବାକୁ ହେଲେ ଏକ ଦଉଡ଼ି ଏବଂ 5-6 ଜଣଙ୍କ ସାହାଯ୍ୟ ନିହାତି ଦରକାର, ନହେଲେ ଯନ୍ତ୍ରଣାରେ ଛଟପଟ ହୋଇ ଜୀବନ ଚାଲିଯିବ ବରଂ, କିନ୍ତୁ ନଦୀ ପାର ହେବା ଅସମ୍ଭବ। ଏ ଦୃଶ୍ୟକୁ ହୁଏତ ଲୋକେ ଭୁଲି ଯାଇପାରନ୍ତି, କିନ୍ତୁ ଏ କଥା କାଳ କାଳକୁ ରହିଗଲା। ଲୋକେ କହିବେ, 22 ବର୍ଷ ସରକାରରେ ଜଣେ ଗର୍ଭବତୀ ମହିଳାଙ୍କୁ ଦଉଡ଼ି ସାହାଯ୍ୟରେ ଲୋକେ ଟେକି ଟେକି ନେଲେ। ଏ ସମସ୍ୟା କେବଳ ଜଣଙ୍କର ନୁହେଁ, ପୁରା ଅଞ୍ଚଳବାସୀଙ୍କ ସମସ୍ୟା। ହସ୍ପିଟାଲରୁ ଫେରିଲେ ହୁଏତ ଏହି ଗର୍ଭବତୀ ମହିଳା ହିଁ କହିପାରିବେ ନବୀନ ସରକାରଙ୍କ ବିକାଶର କଥା। କି ଦୟନୀୟ ଅବସ୍ଥା, ଯିଏ ବି ଦେଖୁଛନ୍ତି କେବଳ ଭଗବାନଙ୍କୁ ଡାକୁଛନ୍ତି। ଅଗ୍ନିଶମ ବାହିନୀର କର୍ମଚାରୀ ନଥିଲେ ଗର୍ଭବତୀ ମହିଳାଙ୍କ ଅବସ୍ଥା ଯେ କ'ଣ ହୋଇଥାନ୍ତା, ସେ କଥା କେବଳ ପ୍ରତ୍ୟକ୍ଷଦର୍ଶୀ ହିଁ କହିପାରିବେ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ତାଳପଦା ପଞ୍ଚାୟତର ମୁଣ୍ଡା ସାହିର ଲୋକେ ସମାକୋଇ ନଦୀ ଅତିକ୍ରମ କଲେ ଡାକ୍ତରଖାନାରେ ପହଞ୍ଚିବେ, ନହେଲେ କର୍ମକୁ ଆଦରି ଯନ୍ତ୍ରଣାରେ ଛଟପଟ ହେବେ।
ପଳା ଆସିବ।
ଏ ଅଞ୍ଚଳର ଲୋକେ ନିଶ୍ଚିତ ଭାବେ କାହାକୁ ନା କାହାକୁ ଭୋଟ ଦେଇ ନିର୍ବାଚିତ କରିଥିବେ, କିନ୍ତୁ ସେହି ନିର୍ବାଚିତ ପ୍ରତିନିଧି ଜଣକ ବୋଧେ ଏହି ଅଞ୍ଚଳର ଲୋକଙ୍କ କଥା ଭୁଲି ଯାଇଛନ୍ତି। ନହେଲେ ଏମିତି ଦୟନୀୟ ଅବସ୍ଥା କିଏ ଭୋଗ କରେ? ଏନେଇ କାହାର ପ୍ରତିକ୍ରିୟା ମିଳିପାରିନି। ତେଲକୋଇରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।